ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗରେଇ ଗ୍ରାମ ପଞ୍ଚାୟତର ଲଥାଙ୍ଗ ଗ୍ରାମର ମେଲଣ ପଡ଼ିଆଠାରେ ପବିତ୍ର ଦ୍ୱାଦଶ ସଂସ୍କାର ଦିବସ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସ୍ମୃତିଚାରଣ ସଭାରେ ପଣ୍ଡିତ ଭାବଗ୍ରାହୀ ମିଶ୍ରଙ୍କ ପୌରାହିତ୍ୟରେ ସଭାକାର୍ଯ୍ୟ ଆରମ୍ଭ କରାଯିବା ସହିତ ଆନୁଷ୍ଠାନିକ ଭାବେ ଦିବଂଗତ ଶ୍ରୀଯୁକ୍ତ ବଂଶୀଧର ଆଚାର୍ଯ୍ୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାସୁମନ ଅର୍ପଣ କରି ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ ବୁଲୁ ନନା ପବିତ୍ର ବେଦଧ୍ୱନି ଗାୟନ କରିଥିଲେ। ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ସଂଯୋଜନାରେ ମଞ୍ଚ ପରିଚାଳନା କରାଯିବା ସହ ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ତଥା ସ୍ୱର୍ଗତ ଆଚାର୍ଯ୍ୟଙ୍କ ଜାମାତା ପ୍ରଥମେ ତାଙ୍କ ଅଭିଭାଷଣ ଉପସ୍ଥିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ତାଙ୍କର ବଡ଼ ଝିଅ ସମାଜସେବୀ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ପିତାଙ୍କ ପ୍ରତି ଥିବା ଭଲ ପାଇବା ଓ ସାରା ଓଡ଼ିଶାରେ ସାଧାରଣ ଖାଉଟିମାନଙ୍କ ଅଧିକାର ନିମନ୍ତେ ତାଙ୍କର ସଂଗ୍ରାମ ସମ୍ପର୍କରେ ନିଜର ମତ ରଖିଥିଲେ।
ମଣିଷ ଜନ୍ମ ହେଲେ ତ ନିଶ୍ଚୟ ଯିବ, କିନ୍ତୁ ମୋ ବାପା ଯେଉଁ କର୍ମ କରିକି ଯାଇଛନ୍ତି, ଆଜି ସାରା ଓଡ଼ିଶାର ଲୋକମାନେ ଆସିକି ଜଣେଇଛନ୍ତି ମୋ ବାପା କେତେ ଜଣେ ଭଲ ମଣିଷ ଥିଲେ ଆଉ ସାରା ଓଡ଼ିଶା ପାଇଁ ମୋ ବାପା କ'ଣ କରିଛନ୍ତି। ଆଜି ଯେଉଁମାନେ ସବୁ ଆସିଥିଲେ, ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଧନ୍ୟବାଦ ଜଣେଇବି। ମୋ ବାପାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଦିବାକର ବାବାଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଧନ୍ୟବାଦ ପ୍ରଣାମ ଜଣାଇବି। ମୋ ବାପାଙ୍କ ପାଇଁ ଦୀପକ କଥା ରଖିଛନ୍ତି, ଭଜନଟି ଗାଇଛନ୍ତି। ସମସ୍ତେ ଯେତେ ଜଣ ଆଜି ସାରା ଓଡ଼ିଶାରେ ମୋ ବାପାଙ୍କ ପାଇଁ ଆସି ଏଠି ପହଞ୍ଚନ୍ତି, ମୁଁ ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣେଇବି। ଭଗବାନଙ୍କ ପାଖରେ ମୋ ବାପାଙ୍କର ସଦ୍ଗତି କାମନା କରିବି। ଅଧା ରଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟିତ ରହିବି।
ସାରା ଓଡ଼ିଶାରୁ ବିଭିନ୍ନ ରାଜ୍ୟରୁ ଆସିଥିବା ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, ପାରାଦୀପ ପୌରପାଳିକା ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, କୁଜଙ୍ଗ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ, କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନୀନାରାଣୀ ସାହୁ, ଶିଳ୍ପପତି ଅନ୍ତର୍ଯାମୀ ପଟ୍ଟନାୟକ, ନଗେନ୍ଦ୍ରନାଥ ସ୍ୱାଇଁ, ଶିକ୍ଷକ ଶ୍ରମିକ ନେତା ବିଷ୍ଣୁଚରଣ ମୁଦୁଲି, ନବନିର୍ମାଣ କୃଷକ ସଂଘ ମୁଖ୍ୟ ସଂଯୋଜକ ବିଷ୍ଣୁଚରଣ ସ୍ୱାଇଁ, ଗରେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦୀପ୍ତିରେଖା ଲେଙ୍କା, ପୋତାନାଇ ସରପଞ୍ଚ ବ୍ରଜକିଶୋର ମହାରାଜ, କୁଜଙ୍ଗ ବାର ଆସୋସିଏସନ ସଭାପତି ସୁଶାନ୍ତ କୁମାର ପଟ୍ଟନାୟକ, ସରକାରୀ ଓକିଲ ଦେବାଶିଷ କଣ୍ଠ, ବରିଷ୍ଠ ଓକିଲ ପ୍ରଶାନ୍ତ କୁମାର ପଣ୍ଡା, ବିକେ ପଟେଲ, ପିକେ ଜେନା, ପ୍ରଦୀପ ରଥ, ପ୍ରତାପ ଚନ୍ଦ୍ର ମହାନ୍ତି, ବିଶିଷ୍ଟ ଖାଉଟି କର୍ମୀ ଶ୍ରୀମତୀ ଭବାନୀ ପଟ୍ଟନାୟକ, ଭବାନୀପାଟଣା ଜଗଦୀଶ ମିଶ୍ର, ବାଲେଶ୍ୱର ସମାଗଳ ଉପକାରାଗାର ଜେଲ୍ ଅଧିକାରୀ ହେମନ୍ତ କୁମାର ସେଠୀ, ଅବସର ଶିକ୍ଷକ ସଂଘ କର୍ମକର୍ତ୍ତା ଅମିୟ କୁମାର ପାଳ, ନିରଞ୍ଜନ ନାୟକ, ଶଙ୍କର୍ଷଣ ବାରିକ, କେଶବ ଚନ୍ଦ୍ର ଖୁଣ୍ଟିଆ, ଶରତ ଚନ୍ଦ୍ର ସାମଲ, ଜ୍ଞାନ ବିକାଶ ବିଦ୍ୟାଳୟର ମୁଖ୍ୟ ଉପଦେଷ୍ଟା ଗଗନ ବିହାରୀ ପୃଷ୍ଟି ଇତ୍ୟାଦି ସ୍ମୃତିଚାରଣ କରିବା ସହିତ ସ୍ୱାମୀ ଡକ୍ଟର ସ୍ମୃତିସାଗର ମହାରାଜ ଅଣାକାର ମଠ ପଥୁରିଆ ଏବଂ ବ୍ରହ୍ମଚାରୀ ଦିବାକର ଦାସ ମହାରାଜ ବାଲିଆ ଆଶ୍ରମ ପବିତ୍ର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଶୀର୍ବଚନ ପ୍ରଦାନ କରିଥିଲେ।
ତ ଆଜି ଏହି ସ୍ମୃତିଚାରଣ ଉତ୍ସବରେ ବଂଶୀଧର ଆଚାର୍ଯ୍ୟଙ୍କର ମୁଁ ଯୋଗ ଦେଇଥିଲି ଆଉ ମନେ ପକାଇଥିଲି ସେ ଦିବଙ୍ଗତ ଆତ୍ମାକୁ, ଯିଏକି ଗୋଟେ ଲଢ଼ୁଆ ନେତା ଥିଲେ ଆଉ ବୟସର ଯେଉଁ ସୀମା ଥିଲା ତାଙ୍କର, ସେ କେବେ ସରହଦ ସେଇଟା ମାନି ନଥିଲେ, କାହିଁକି ନା ସବୁବେଳେ ଅନ୍ୟର ଉପକାର ପରୋପକାର ଯେଉଁ ସଂଜ୍ଞାୟ ସେ କଥାକୁ ବ୍ରତ ହିଁ କରିଥିଲେ। ତେଣୁ ତାଙ୍କୁ ଯେତେ ମନେ ପକାଇଲେ ବି ଆଜି ଦିନରେ କମ୍ ହେବ। କୁହାଯାଏ ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଆଉ ମର୍ତ୍ତ୍ୟମଣ୍ଡଳେ ଦେହ ଏମିତି ଏକ ବହି ଯାହାକୁ ଯେତେ ପଢ଼ିଲେ ବି ଆଉ କିଛି ପୃଷ୍ଠା ବାକି ରହିଯିବ। ତେଣୁ ଯେଉଁ ମହାନ ଆତ୍ମା ଏତେ ଭଲ ପାଆନ୍ତି ଆଉ ଶ୍ରଦ୍ଧା କରନ୍ତି ମୋତେ ଆଉ ସମସ୍ତ ସମାଜକୁ, କାହିଁକିନା ତାଙ୍କର ଉଦ୍ଦେଶ୍ୟ ଥିଲା ସମାଜର କିଛି ପରିବର୍ତ୍ତନ ଆଣିବା ଆଉ ଦୁଃଖୀ ରକ୍ଷୀମାନଙ୍କର ସହଯୋଗରେ ଲାଗିବା। ସେଥିପାଇଁ ଗଠିତ ହୋଇଛି ତାଙ୍କର ପ୍ରେରଣାରେ ତାଙ୍କରି ଝିଅ ସ୍ନେହମୟୀ ଆଚାର୍ଯ୍ୟ ଗଠନ କରିଛନ୍ତି ବ୍ୟାସ ଫାଉଣ୍ଡେସନ ଭଳି ଏକ ଫାଉଣ୍ଡେସନ, ଯାହା ଜନସେବାରେ ହରଦମ ଲାଗି ରହିଛି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଯେଉଁ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ସେଇଠି ଥାଇ ନିଶ୍ଚିତ ଆପଣ ହାତ ଯୋଡ଼ି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସେ ଦିବଙ୍ଗତ ଆତ୍ମା ବ୍ରହ୍ମ ବୈକୁଣ୍ଠ ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ।
ବଂଶୀଧର ଆଚାର୍ଯ୍ୟ ବର୍ତ୍ତମାନ ଆମ ପାଖରୁ ମାନେ ଏ ନର ଶରୀର ମଧ୍ୟରୁ ବିଦାୟ ନେଇଥିଲେ ମଧ୍ୟ ସେ ସବୁଦିନ ପାଇଁ ସମସ୍ତଙ୍କ ନିକଟରେ ଅମର ହୋଇ ରହିଯାଇଛନ୍ତି। କ'ଣ ପାଇଁ ମୁଁ ଏଇ ଅର୍ଥରେ କହିବି, 1980ରୁ 85 ମସିହା ଭିତରେ ଯେତେବେଳେ ଅବିଭକ୍ତ ଗରେଇ ପଞ୍ଚାୟତ ଥିଲା, ସେତେବେଳେ ସେ ତାଙ୍କର ରାଜନୈତିକ ଜୀବନର ପ୍ରଥମ ଭାବେ ଜନତା ଜନାର୍ଦ୍ଦନଙ୍କର ସେବା କରିବା ପାଇଁ ସରପଞ୍ଚ ଆସନରେ ଅଳଙ୍କୃତ ହୋଇଥିଲେ। ସେହି ସମୟରୁ ତାଙ୍କର ନିଜ ଜୀବନ ଦର୍ଶନକୁ ସେ ସମ୍ପୂର୍ଣ୍ଣ ଭାବେ ସମାଜ ପାଇଁ ଉଦ୍ଦିଷ୍ଟ କରିଥିଲେ, ଯାହା କେବଳ ଅବିଭକ୍ତ ଗରେଇ ପଞ୍ଚାୟତ ପାଇଁ ନଥିଲା। ଧୀରେ ଧୀରେ ଜଗତସିଂହପୁର ଜିଲ୍ଲା ମଧ୍ୟରେ ସେ ତାଙ୍କର ନିଜର କର୍ମମୟ ଜୀବନକୁ ଏଭଳି ବ୍ୟାପକ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଭୁବନେଶ୍ୱରରେ ଯାଇ ଓଡ଼ିଶା ପାଇଁ ଏ ଯେଉଁ ଖାଉଟି କଲ୍ୟାଣ ଯେଉଁ ରହିଛି, ସେ ନିଜେ ଗୋଟେ ଅର୍ଗାନାଇଜେସନ୍ ତିଆରି କରିଥିଲେ, ଯେଉଁ ଅର୍ଗାନାଇଜେସନ୍ ମାନେ ଖାଉଟି କଲ୍ୟାଣ ପରିଷଦ ଯେଉଁଟା ଗଠନ ହେଇଥିଲା ଓଡ଼ିଶାର, ତାର ମଧ୍ୟ ସେ ମୁଖ୍ୟ ଥିଲେ।
ତାଙ୍କର ଆମେ ସମସ୍ତେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ସାଧାରଣ ଚାଷୀ ପର୍ଯ୍ୟନ୍ତ ସମସ୍ତେ ଆମେ ଜଣେ ଖାଉଟି, ଜଣେ କ୍ରେତା, ଜଣେ ବିକ୍ରେତା। ଆମେମାନେ ସମସ୍ତେ ହେଉଛେ କ୍ରେତା। ଆମେ ଯେତେବେଳେ କୌଣସି ଜିନିଷ ଖରିଦି କରୁଛେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା କୃଷିଜାତ ଜିନିଷ ହେଉ, ସବୁଥିରେ ଦେଖାଯାଉଥିଲା ବିଭିନ୍ନ ସମୟରେ ଆମ ସାଧାରଣ ଆମେ ଉପଭୋକ୍ତା ବା ଖାଉଟିମାନଙ୍କୁ ଅସାଧୁ ବ୍ୟବସାୟୀମାନେ ଲୁଟୁଥିଲେ। ଯାହା ଆମ ସରକାର ସ୍ତରରେ ସମ୍ବିଧାନରେ ବହୁତ ଆଇନ କାନୁନ ପ୍ରଣୟନ ହୋଇଥିଲେ ମଧ୍ୟ ଯାହା ଓକିଲମାନଙ୍କ ପାଖରେ ସୀମିତ ଥିଲା। ସାଧାରଣ ଲୋକଟିଏ ଓକିଲ ପାଖକୁ ଯିବା ପାଇଁ ଭୟ ପାଉଥିଲା ବା ତା ପାଖରେ ଅର୍ଥ ହେଲେ ଜଣେ ଓକିଲ ପାଖକୁ ଯାଇ ନ୍ୟାୟ ପାଇବ। କିନ୍ତୁ ବଇଁଶୀଧର ଆଚାର୍ଯ୍ୟ ତାଙ୍କର ଜ୍ଞାନ ବଳରେ ଉପଭୋକ୍ତା ଖାଉଟିର ଯେଉଁ ଆଇନ ରହିଛି, ସରକାର, ଭାରତ ସରକାର ପ୍ରଣୟନ କରିଛନ୍ତି, ତା ପାଇଁ କୌଣସି ଓକିଲ ଆବଶ୍ୟକତା ନାହିଁ। ଆମେ ନିଜେ ଯଦି ସେ ଆଇନ ବାବଦରେ ସଚେତନ ହେବା, ଆମେ ନିଜେ ବି ଆମର ହକ୍ ପାଇଁ ଲଢ଼େଇ କରିପାରିବା। ଆଜି ବର୍ତ୍ତମାନ ଓଡ଼ିଶାରେ ସେ ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ଆଜି ଆମ ଗଣରେ ନାହାନ୍ତି ସତ୍ୟ, ଆମ ଓଡ଼ିଶାର ଏ ଖାଉଟି କଲ୍ୟାଣ ଆନ୍ଦୋଳନର ସେ ପ୍ରକୃତ କର୍ଣ୍ଣଧାର ଥିଲେ। ଭୀଷ୍ମ ପିତାମହ ବୋଲି ଆମେ ସମସ୍ତେ ତାଙ୍କୁ ବିବେଚନା କରୁଛୁ। ବର୍ତ୍ତମାନ ଯେତେ ସଂଗଠନ ବି ଚାଲିଛି ଓଡ଼ିଶାରେ, ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଜନ୍ମ ନେଇଛି। ଆଉ ସେ ମଧ୍ୟ ସିସିଆଇର ମଧ୍ୟ ନ୍ୟାସନାଲ୍ ଅର୍ଗାନାଇଜେସନର ମଧ୍ୟ ସେ ଉପସଭାପତି ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ଆଜି ତାଙ୍କର ଏଭଳି ଏକ ସ୍ମୃତିଚାରଣ ସଭାରେ ଆମେ ଏ ମଞ୍ଚରେ ଆମକୁ ଆସନ ଅଳଙ୍କୃତ କରି କିଛି କହିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ତାଙ୍କର ସୁପୁତ୍ର ଆଉ ସୁପୁତ୍ରୀ, ଯିଏ ବର୍ତ୍ତମାନ ବ୍ୟାସ ଫାଉଣ୍ଡେସନ ନାଁରେ ଏକ ଫାଉଣ୍ଡେସନ ବର୍ତ୍ତମାନ ପ୍ରତିଷ୍ଠା କରି ତାର ଅଧ୍ୟକ୍ଷ ରହି ସାରା ଓଡ଼ିଶାରେ ସେ ବର୍ତ୍ତମାନ ସାଧାରଣ ଲୋକଙ୍କର ସେବା କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ଭଗବାନଙ୍କ କତିରେ ପ୍ରାର୍ଥନା କରିବି ଏଭଳି ଜଣେ ମହାନ ଦିବ
ଦିବଙ୍ଗତ ଶ୍ରୀଯୁକ୍ତ ଆଚାର୍ଯ୍ୟ ଜଣେ ବିଶିଷ୍ଟ ସମାଜସେବୀ, ପରୋପକାରୀ ଓ ସାରା ଓଡ଼ିଶା ରାଜ୍ୟରେ ଖାଉଟି ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର ହୋଇ ଅନେକ ଖାଉଟି କର୍ମୀ ସଂଗଠକ ସୃଷ୍ଟି କରିଯିବା ସହିତ ଓଡ଼ିଶାର ଖାଉଟି ସଂଗ୍ରାମର ଭୀଷ୍ମ ପିତାମହ ରୂପେ ପରିଚିତ ଏବଂ କୁଜଙ୍ଗ ବ୍ଲକ ଅଧୀନ ଅବିଭକ୍ତ ଗରେଇ ଗ୍ରାମ ପଞ୍ଚାୟତର 1980 ମସିହାରୁ 1985 ମସିହା ପର୍ଯ୍ୟନ୍ତ ସରପଞ୍ଚ ଦାୟିତ୍ୱ ଗ୍ରହଣ, ଅନେକ ଜନହିତକର କାର୍ଯ୍ୟ ଯଥା ନିଜ ଗ୍ରାମରେ ଏକ ଶେଖରେଶ୍ୱର ସଂସ୍କୃତ ମହାବିଦ୍ୟାଳୟ, ଚନ୍ଦାପାଟ ବାଇଳ ହାଟ, ଗରେଇ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶିରୋଳ ପ୍ରତିଷ୍ଠା କରି କୃତବିଦ୍ୟ ଛାତ୍ରଛାତ୍ରୀ ଗଠନ କରିବାରେ ତାଙ୍କ ଅବଦାନ ଅତୁଳନୀୟ, ଯାହା ଆଜିର ସ୍ମୃତିଚାରଣ ସଭାରୁ ପ୍ରତୀୟମାନ ହୋଇ ଉଠିଥିଲା। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।